ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ନୂଆ ବର୍ଷ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁନ୍ଦର ବର୍ଷ ହଉ। ଆପଣଙ୍କୁ ଭଗବାନ କୃପା କରନ୍ତୁ, ଯେମିତି ଆପଣଙ୍କ ଜୀବନରେ ଯାହା ଯାହା ସବୁ ମାନେ ଅଛି ଆଶା, ସବୁ ଭଗବାନ ପୂରଣ କରନ୍ତୁ। ତ ଆଜିର ଡେଟା ଏଇଠୁ ଷ୍ଟାର୍ଟ କରିବା। ନୂଆ ବର୍ଷଟା ମୋର କେମିତି କ'ଣ କଟିଲା ଆଉ ଆପଣମାନେ ଆପଣମାନଙ୍କ ନ୍ୟୁ ଇୟର୍କୁ କେମିତି କ'ଣ ସେଲିବ୍ରେଟ୍ କଲେ, ମୋତେ ସେଇଟା କମେଣ୍ଟ କରିକି କହିବେ। ତ ଆମର ନୂଆ ବର୍ଷ ଷ୍ଟାର୍ଟ ହେଉଛି, ଦେଖନ୍ତୁ, ନାଲି ଚା, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ଆଉ ଯେହେତୁ ବାହାରେ ତ ଯାହା ଦେଇଛି ପାଗ, ଆଉ କୁହନ୍ତୁନି। ଏଇ ଥଣ୍ଡା ଥଣ୍ଡା ପାଗରେ ଟିକେ ଫ୍ରେଶ୍ ହେବା ପାଇଁ ହେଲେ ନାଲି ଚାହା ତ ନିହାତି ଦରକାର। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମ ନାଲି ଚା। ତ ଚାଲି ଧରିକି ହଜବେଣ୍ଡଙ୍କ ପାଖକୁ, ତାପରେ ତାଙ୍କୁ ନାଲି ଚାହା ଦେବା ଆଉ ବୁଝିବା ଆଜିର ପ୍ଲାନ୍ କ'ଣ କେମିତି ଅଛି। ତ ଚାଲନ୍ତୁ, ମୋ ହଜବେଣ୍ଡଙ୍କୁ ଚାହା ଦେଇସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଚା ନିଅ। ଏଇଟା ଏତେ ଏତେ ଫୋନ୍ ଆସିଲାଣି, ଆଉ କୁହନ୍ତୁନି। ହ୍ୟାଲୋ, ନାଇଁ ନାଇଁ, ହାପି ନ୍ୟୁ ଇୟର। ଦେଖନ୍ତୁ, ନୂଆ ବର୍ଷରେ ଆମକୁ ସରପ୍ରାଇଜ୍ ଦେବାକୁ ଆଇଛି ମୋ ଗୁଲୁ ମାମାଟା।
କେତେବେଳେ ହାଲୋ କହିଦେ, ହାଲୋ କହିଦେ।
ଡାକିଦେଲୁ ଏଇଠି ଧନ, ଟାଟା କରିଦେଲୁ ଧନ, ଟାଟା କରିଦେଲୁ। ହାତରେ ହାତରେ, ଏଇଠି ଏଇଠି, ଏମିତି ଟାଟା, ଏମିତି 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 ହାତ ଟିକେ ଟାଟା କରିଦେଲୁ। ଏ ହାଏ କହିଦେ, ଏମିତି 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 କହିଦେଲୁ ଧନ, ଏମିତି ଏମିତି। ମାମା ହମା କେମିତି ବୋବଉଛି? ମୁଣ୍ଡରେ କ୍ଲିପ୍ କିଏ ମାରିଛି ଲୋ ଧନ? ତ ସକାଳୁ ବ୍ରେକଫାଷ୍ଟ ହେଇଗଲା, ରୁଟି ତ ଆଉ ଭଜା ଭଜି। ତାପରେ ଏବେ ହଜବେଣ୍ଡ ଧରିକି ପଳେଇ ଆସିଛନ୍ତି ମଟନ୍। ଆଉ ନ୍ୟୁ ଇୟର୍ ଯେହେତୁ ପଡ଼ିଛି ଆଇଁଷ ବାରରେ, ମଟନ୍ଟା ନହେଲେ ତ ଆଉ ହେବନି। ତ ମଟନ୍, ତ ଏପଟେ ଭାତ ବସିଛି। ଆଉ ଭାବିଥିଲି ମନ୍ଦିର ଯିବି ବୋଲି, କିନ୍ତୁ ଆଇଁଷ ଫାଇଁଷ ଖାଇକି ଆଉ ଇଚ୍ଛା ହେଲାନି ଯିବି। କାଲି ଗୁରୁବାର ଅଛି, ନହେଲେ କାଲି ଯିବି ହେରି। ଆଉ ମନ୍ଦିର ଯାଇକି ଆସିକି ଆଉ ଆଇଁଷ ଖାଇଲେ ମାନେ ଅଶାନ୍ତିଆ ଅଶାନ୍ତିଆ ଲାଗିବ। ତ ଟାଇମ୍ ଦେଖିଦିଅନ୍ତୁ, 12:30। ତ ମୁଁ ଚାଲିଲି ମୋର ମଟନ୍ର ପ୍ରିପାରେସନ୍। ହଜବେଣ୍ଡ ଆଜି ରାନ୍ଧିକି ମୋତେ ଦେବେ ନୂଆ ବର୍ଷରେ। ରାନ୍ଧିକି ଦେବ ଟି? ତ ଆଜି ସାରଙ୍କ ହାତର ମଟନ୍। ତ ଭାବିଲୁ ଆଜି କୁଆଡ଼େ କିଛି ଯିବା ଯିବି ନାହିଁ, ଆମେ ଦୁଇ ଜଣଙ୍କୁ ଟିକେ ଟାଇମ୍ ଦେବୁ। ତାକୁ ଏଠି ଧରିକି ବସି ପଡ଼ିଲି। ପିଆଜ, ଅଦା, ରସୁଣ, ଅଦା ଆଣିନି ମୁଁ, ଏମିତି ଚୋପା ଛଡ଼େଇକି ଥୋଇ ଦେଇଛି, ହେଲା, ସରୁ ସରୁ କାଟିଦେବ। ଇସ୍, ଏଇ ଡ୍ରେସ୍ ଦେଇଦେଲୁ ନା, ୱାସିଂ ମେସିନ୍ ଅଧା ପଡ଼ିକି ବୁଲିକି ଅଛି ଯୋଉ ପିନ୍ଧଛ। ତ ନୂଆ ବର୍ଷରେ ଆମର ପାର୍ଟି କରିବୁ ଆମେ ଦି ଜଣ ଯାକ। କଇଁଚି କାଇଁ? ବିଟ୍ ଲୁଣ ବି ସେଇଠି ଅଛି। ତ ମୁଁ ଗ୍ଲାସ୍ ଧରିକି ପଳେଇ ଆସିଛି, ଗୋଟେ ଖୋଲି ଦେଉଛି ଆଗ, ଖାଇସାରିକା ଗୋଟେ ଥଣ୍ଡା। ଏଠି ହଜବେଣ୍ଡ ସବୁ ପିଆଜ ଫିଆଜ ସବୁ କାଟି କୁଟିକି ରେଡ଼ି କରିଦେଇଛନ୍ତି। ମୁଁ ଜଲଜିରା ହେରାକା ଆଣିଛି ହେରି, ଆମେ ପାର୍ଟି କରୁ ପହିଲା। ମୋ ସ୍ୱାମୀ କହୁଛନ୍ତି, କ'ଣ ଇଏ ମାଙ୍କଡ଼ ଭଳିଆ ଡେଉଁଛି, ମୁଁ କିଛି ଜାଣିପାରୁନି। ତମେ ଟିକେ ଅଧିକ, ମୁଁ ଟିକେ କମ୍। ଆଉ ଏତିକି। ସେ ଫେଣ ହେଇଯାଇଛି, ମୁଁ କମିଗଲେ କମି। ତାପରେ ପଡ଼ିବ ବିଟ୍ ଲୁଣ ନା।
ଏଇଥିରେ ସବୁ ବଢ଼ିଆ। ମୋ ଦେହରେ ବିଟ୍ ଲୁଣ ପକା ନା, ମୋତେ ବିଟ୍ ଲୁଣ ପସନ୍ଦ। ହଁ, ପକେଇ ଦିଅ ଟିକେ ନା। ତାପରେ ଟିକେ ଜଲଜିରା। ଆମେ ତ ସେ ନାଲି ପାଣି ପାଟି କରିପାରିବୁନୁ, ଆମେ ତେଣୁକରି ନୀଳ ପାଣି ପାଟି ନେବୁ। ଆରେ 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 ଆରେ, କ'ଣ ଯେ ଏ ବୋଉ ବୋଉ, ମୋ ନାକରେ ପଶିଯାଉଛି। ଦେଖି ଚାଖଣା। ଅଧିକ ଖାଇବାକୁ।
ଆଉ ଗୋଟେ ରସୁଣ ଦିଆଯିବ। ଲୁଣ ପକେଇବି?
ନା ନା, ତମେ ମନା କଲ। ହୁଁ। କ'ଣ କହିଲ?
ରସୁଣ ଆଉ
ତମେ ପା କହିଲେ ଏଇଟା ଛଡ଼ା ହବ, ଆଉ ଦରକାର ନାହିଁ?
ଛଡ଼ା।
ଆଉ ଦରକାର ନାହିଁ?
ନା।
ହଁ ଭାଇ, ହାପି ନ୍ୟୁ ଇୟର। କ'ଣ ଖାଇବା ପିଇବା? ରୋଷେଇ ଚାଲିଛି, ଟନ ରୋଷେଇ ଏଇଠି, ଟନ ରୋଷେଇଆ। ରହିଥା, ତାକୁ ଶୁଭିବନି। ଭାଇ, ହଁ। ମୋ ହଜବେଣ୍ଡକୁ ଯେବେ ମୁଁ ଏମିତିଆ ରୋଷେଇ କରିବାର ଦେଖେ, ମୋତେ ସେତେବେଳେ ମୋ ବାବାଙ୍କ କଥା ମନେ ପଡ଼େ। କାହିଁକିନା ମୋ ବାବା ଆମର କୌଣସି ଗୋଟେ ଭଲ ମନ୍ଦ ଦିନ, କୌଣସି ଗୋଟେ ଫେଷ୍ଟିଭାଲ୍ ହେଲେ କି କ'ଣ କିଛି ବି ସଣ୍ଡେ ହେଲା ମାନେ କମ୍ପଲସରି ଆମ ଘରେ ଏଇ ସିନ୍ଟା ଦେଖିବାକୁ ମିଳେ। ଗୋଟେ ପଟେ ସଫା ହେଉଥିବ, ଗୋଟେ ପଟେ ରୋଷେଇ, ନନଭେଜ୍ ରୋଷେଇ, ଆଉ ଗୋଟେ ପଟେ ଆମେ ତିନି ଜଣ ଯାକ ଭାଇ ଭଉଣୀ ଏପଟେ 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 ଟଙ୍ଗର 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 ହେଉଥିବ। ମୋତେ ମୋ ହଜବେଣ୍ଡ ଯେତେବେଳେ ରୋଷେଇ କରନ୍ତି ନା, ମୋତେ ସତ ମାନେ ସେତେବେଳେ ମାନେ ଆମ ଘର କଥା ବହୁତ ମନେ ପଡ଼େ। କାହିଁକିନା ଆମ ଘରେ ପ୍ରତ୍ୟେକ କାମରେ ମୋ ବାବାଙ୍କର ହାତ ଥିବ। ମାନେ ତେଣିକି ଘରକୁ ଗେଷ୍ଟ ଆସନ୍ତୁ ନ ଆସନ୍ତୁ, ରୋଷେଇ ହଉ କମ୍ପଲସରି। ଏମିତି ଗୋଟେ ଦିନ ଆମର ରୋଷେଇରେ ମାନେ ଯିବନି ଯେଉଁଦିନ କି ମୋ ବାବାଙ୍କ ହାତ ବାଜିନଥିବ। ଆଉ ଯେଉଁଦିନ ବାବାଙ୍କ ହାତ ବାଜିନଥିବ, ଆମେ ସେଦିନ ଜାଣିଦେବୁ ଯେ ସେଇଟା ବାବା ଆଜି ମାନେ ବାବା ରୋଷେଇ ଘରକୁ ଯାଇନାହାନ୍ତି, କାହିଁକିନା ଆଇଟମ୍ ହିଁ ଜଣା ପଡ଼ିଯିବ। କାହିଁକିନା ବାବା ହିଁ ଆଇଟମ୍ ସବୁ ସିଲେକ୍ଟ କରନ୍ତି ଆଉ ବାବା ପରିବା କଟ୍ କରିକି ଥୋଇ ଦିଅନ୍ତି, ଦରକାର ପଡ଼ିଲେ କିଛି କିଛି ବି କରିଦିଅନ୍ତି। ଯେଉଁଟାକି ଯେଉଁ ଗୁଣଟା ଆମ ଘରେ ମୋ ହଜବେଣ୍ଡ ବୋଲି ନୁହଁ, ଆମ ଘରେ ସବୁ ଜ୍ୱାଇଁ, ତିନି ତିନିଟା ଜ୍ୱାଇଁ ଆମ ଘରେ ସମସ୍ତେ। ମୋର ଗୋଟେ ଭିଣେଇ ଆଉ ଗୋଟେ, ମୁଁ ତାଙ୍କୁ ଭିଣେଇ କହିବି କି କ'ଣ କହିବି ମୁଁ ଜାଣିନି, କାହିଁକିନା ଆମେ ଦୁଇ ଭଉଣୀ ପୁରା ଏକା କ୍ଲାସମେଟ୍, ମାସେ ବୋଧେ ବଡ଼ ସାନ ବୋଧେ, ହଁ ଏମିତି ଆଉ। କିନ୍ତୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ନାଁ ଧରିକି ଡକାଡକି ହେଉଛୁ, ଯେହେତୁ ଆମେ ଗୋଟେ କ୍ଲାସମେଟ୍। ତ ଜ୍ୱାଇଁ ପୁଅ ଡାକିଦେବାଟା ଠିକ୍ ହେବ ବୋଧେ ମୋତେ ଲାଗୁଛି, କାହିଁକିନା ମୁଁ ଯେହେତୁ ମାସେ ବଡ଼, ସେ ମୋଠୁ ମାସେ ତ ନୁହଁ, 15 ଦିନ ବୋଧେ ବଡ଼ ସାନ। ମୋର ଦଶହରା ଆରମ୍ଭରେ, ତାର ଦୀପାବଳିରେ, ହଁ ମାସେ ଆଉ। ତ ମାସେ ବଡ଼ ସାନ, ତ ଜ୍ୱାଇଁ ପୁଅ ଡାକିଦେବାଟା କଥା ଆଉ। ତ ସିଏ ତିନି ତିନିଟା ଜ୍ୱାଇଁ ଆମର ସମସ୍ତେ ରୋଷେଇରେ ପୁରା ଏକ୍ସପର୍ଟ, ଆଉ ସମସ୍ତେ ରୋଷେଇ କରିବା ପୁରା ବହୁତ ଖୁସି। ମୋ ହଜବେଣ୍ଡ ତ ମୁଁ ମାନେ ବହୁତ ମାନେ ଖୁସି, ବହୁତ ଇଣ୍ଟରେଷ୍ଟ ତାଙ୍କର ରୋଷେଇରେ, ଖାସ୍ କରି ଭେଜ୍ ହଉ ନନଭେଜ୍ ହଉ ଯାହା ବି ଦିଅ, ସେ ସେସବୁକୁ ପୁରା ମ୍ୟାନେଜ୍ କରିକି ବହୁତ ଖୁସିରେ ସେ ରୋଷେଇ କରନ୍ତି। ଆଉ ମୋ ଭିଣେଇ ବି, ସିଏ ବି ବଢ଼ିଆ ରୋଷେଇ। ବାକି ଆମ ଜ୍ୱାଇଁ ପୁଅଙ୍କ ହାତରୁ ଆମେ ଖାଇନୁ ତ ଆମେ ଜାଣିନୁ ଆଉ। ତ ଆଜି ଆମ ଜ୍ୱାଇଁ ପୁଅଙ୍କର ହାପି ବର୍ଥଡ଼େ, ତାଙ୍କ ନାଁ ବି ହାପି।
ଯେହେତୁ ସିଏ ନୂଆ ବର୍ଷରେ ଜନ୍ମ ହେଇଥିଲେ 1 ତାରିଖରେ, ତ ତାଙ୍କ ନାଁ ବି ହାପି, ତାଙ୍କର ବି ହାପି ବର୍ଥଡେ। ତ ହଜବେଣ୍ଡ ତାଙ୍କର ରୋଷେଇ ଚାଲିଛି, ମୁଁ ଏଇଠି ମୋର ନୂଆ ଡ୍ରେସ୍ ପିନ୍ଧିଦେଇଛି। ସକାଳୁ ପିନ୍ଧିବି ପିନ୍ଧିବିନି ପିନ୍ଧିବି ପିନ୍ଧିବିନି ହେଇକି ରହିଥିଲି, ତାପରେ ପିନ୍ଧିଦେଲି। ଆଉ ତ କୁର୍ତ୍ତାଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ମୋତେ ନା ଏମିତି ସମ୍ବଲପୁର ପ୍ରିଣ୍ଟର କୁର୍ତ୍ତା ଗୁଡ଼ା ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ଗୋଟେ ରଖିଛି, ଆଉ ଗୋଟେ ରଖିଛି, ଆଉ ଗୋଟେ ତାର ଗୋଟେ ଲେଗିନ୍ସ ଆଣିବାକୁ ପଡ଼ିବ। ଗୋଟେ ଲେଗିନ୍ସ ଆଣିଲେ ଯାଇକି ତାର ପିନ୍ଧିବି। ମୋତେ ଏମିତି କୁର୍ତ୍ତା ଗୁଡ଼ା ନା ବଢ଼ିଆ ଲାଗେ। ଏଠି ଜଣେ ଆସୁଛନ୍ତି, ଆମର ଜଣେ ରାଜସ୍ଥାନୀ ଲେଡ଼ିସ୍ ଜଣେ ଆସୁଛନ୍ତି। ମସ୍ତ ମସ୍ତ ସବୁ ସମ୍ବଲପୁରୀ କୁର୍ତ୍ତା ସବୁ ଆଣିଛନ୍ତି। ମୋତେ ଏଇଟା ଗୋଟେ ମୁଁ ରଖିଛି ମୋ ମମି ପସନ୍ଦରେ, ଆଉ ଗୋଟେ ରଖିଛି ମୋ ପସନ୍ଦରେ। ତ ଚାଲନ୍ତୁ, ତାଙ୍କ ରୋଷେଇ ତ ଚାଲିଛି, ବହୁତ ସମୟ ଗପି ସାରିଲିଣି, ଦେଖିବା କେତେ କ'ଣ ହେଉଛି ଆଇଟମ୍।
ସ୍ତ୍ରୀ ଓ ଛୁଆକୁ ଛାଡ଼ି
ରାଗ ଲାଗୁଛି। ରାଗ କେମିତି ହେଲା ଏତେ? ଓହୋ, ଶୋଷ ଲାଗୁଥିଲା। ସିଝି ଯାଇଛି। ମୁଁ କେତେ ଦିନ ପରେ ତ ମୁଁ ଆଳୁ ଚପ। ପୁରା ଏକ ନମ୍ବର। ବର୍ଷ ସାରା ଏଥର ଭଲ ଖାଇବା ମିଳିବ। ସାଲାଡ଼ଟା ବି ଗୋଟେ ୟୁନିକ୍ ସାଲାଡ଼। ଏଇଟା ହେଲା ପିଆଜ, ଟମାଟୋ, ଦହି, ଗୋଲମରିଚ ପାଉଡ଼ର, ଲଙ୍କା ଆଉ ଲୁଣ, ଧନିଆ ପତ୍ର ବି ଟିକେ ପଡ଼ୁଛି। ମୋତେ ମଟନ୍ ଅପେକ୍ଷା ମଟନ୍ ଆଳୁର ଯେଉଁ ଚୋପାଟା, ତାକୁ ଝୋଳରେ ବୁଡ଼େଇକି ତାଙ୍କର ଛାତ ଉପରେ ଭୋଜି କରୁଛନ୍ତି। ତାଙ୍କର ଛାତ ଉପରେ ଭୋଜି କରୁଛନ୍ତି। ସକାଳୁ ଦିନ ଯାକ ତ କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଖାଇସାରିକି ହଜବେଣ୍ଡ ପଳେଇଥିଲେ, ମୁଁ ପଳେଇ ଆସିଥିଲି ଟିକେ ଗଡ଼ିଆ ପାଇଁ। ଗଡ଼ିଆ ଭିତରେ ଏଇ ଯେଉଁ ରାଗ ରାଗ ମଟନ୍ ଖିଆ ହେଇଛି, ଆଉ କୁହନ୍ତିନି, ମୋର ପେଟର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଛି। ତ ସେଇ ସକାଶେ ମୋତେ ଆଉ ବିଲକୁଲ ବି ଭଲ ଲାଗୁନି। ତ ମୁଁ କହିଲି ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଉ ସନ୍ଧ୍ୟାବେଳକୁ ଯଦି ଘରକୁ ତ ଯିବାର ଅଛି, ଯଦି କ'ଣ କମ୍ପଲସରି ଘରକୁ ହିଁ ଯିବାର ଅଛି, କାହିଁକିନା ବାକି ଦିଗରେ ଯଦି ମୁଁ ସେଠିକି ନ ଯିବି ନା, ମୋତେ ମୋ ନୂଆ ବର୍ଷ ଆଉ ନୂଆ ବର୍ଷ ଭଳିଆ ଲାଗିବନି। ତ ସେଇ ସକାଶେ ଆଉ ଏଇଠି ବସିକି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଛି, ପେଟଟା ଯେମିତି ଟିକେ ଭଲ ହେଇଯାଇଥିବ। ଆଉ ଘରକୁ ଗଲା ପରେ ଆଉ ବାକି ଇଭିନିଂର ସେଲିବ୍ରେସନ୍ କେମିତି କ'ଣ ହେଉଛି, ମୁଁ ସେଇଠିକି ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋର ନ୍ୟୁ ଇୟର୍ର ସେଲିବ୍ରେସନ୍ର ମର୍ଣ୍ଣିଂ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ପାର୍ଟ 2 ସେକେଣ୍ଡ ଭିଡ଼ିଓରେ। ତ ଚାଲନ୍ତୁ, ମୋର ରହିଲି। ଜୟ ଜଗନ୍ନାଥ, love you.